ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେଲା ନିଭାର, ତାମିଲନାଡୁରେ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କଲେ ସରକାର। ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଉକ୍ତ ଘୂର୍ଣ୍ଣିବାତ୍ୟା ନିଭାର ଭୟଙ୍କର ଝଡ଼ରେ ପରିଣତ ହୋଇ ଉତ୍ତର-ପଶ୍ଚିମ ଦିଗକୁ ଘଣ୍ଟାକୁ 16 କିଲୋମିଟର ବେଗରେ ଗତି କରୁଛି। ତେବେ ଏହି ସମୟରେ ଘଣ୍ଟା ପ୍ରତି 130ରୁ 145 କିଲୋମିଟର ବେଗରେ ପବନ ବହିବ। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର 13ଟି ଜିଲ୍ଲା ଗୁରୁବାର ଛୁଟି ଘୋଷଣା କରିଛନ୍ତି। ତେବେ ସମସ୍ତ ଜରୁରୀ ସେବା ଜାରି ରହିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ପୁଡୁଚେରୀ ସହର ଏବଂ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଶନିବାର ପର୍ଯ୍ୟନ୍ତ ଛୁଟି ଘୋଷଣା କରିଦିଆଯାଇଛି। ନିଭାର ଘୂର୍ଣ୍ଣିଝଡ଼କୁ ଦୃଷ୍ଟିରେ ରଖି ବୁଧବାର ସନ୍ଧ୍ୟା 7ଟାରୁ ଗୁରୁବାର ସକାଳ 7ଟା ପର୍ଯ୍ୟନ୍ତ ଚେନ୍ନାଇ ଏୟାରପୋର୍ଟ ମଧ୍ୟ ବନ୍ଦ ରଖାଯାଇଛି। ଏହା ପୂର୍ବରୁ 26ଟି ବିମାନ ଚଳାଚଳ ବାତିଲ କରାଯାଇଥିଲା। ଚେନ୍ନାଇର କେତେକ ଅଞ୍ଚଳରେ ବିଜୁଳି କାଟ ହୋଇଛି। ରେଳ ଏବଂ ବସ୍ ସେବାକୁ ମଧ୍ୟ କେତେକ ସ୍ଥାନରେ ବାତିଲ କରାଯାଇଛି। ତଟରକ୍ଷୀ ବାହିନୀର ଦୁଇଟି ଜାହାଜକୁ ଉପକୂଳରେ ମୁତୟନ କରାଯାଇଛି। ପରିସ୍ଥିତି ଉପରେ ନଜର ରଖିବା ପାଇଁ ଦୁଇଟି ଡୋର୍ନିୟାର ବିମାନକୁ ମଧ୍ୟ ବିଶାଖାପାଟନମଠାରେ ପଠାଯାଇଛି। ତାମିଲନାଡୁ, ପୁଡୁଚେରୀ ଓ ରିଲିଫ ଉଦ୍ଧାର କାର୍ଯ୍ୟ ପାଇଁ 15ଟି ଦଳକୁ ପ୍ରସ୍ତୁତ ରଖାଯାଇଛି। ଭାରତୀୟ ନୌସେନାର ପାଞ୍ଚଟି ଟିମକୁ ଚେନ୍ନାଇ ପଠାଯାଇଛି। ତେବେ ନାଗାପଟ୍ଟିନମ ଏବଂ ରାମେଶ୍ୱରମଠାରେ ଏହି ଟିମ୍ ମହଜୁଦ ରଖାଯାଇଛି। ଗତ ମଙ୍ଗଳବାର ରାତିରୁ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଛି।